Can you hear, can you hear, can you hear my voice? Coming through, coming through, coming through the noise.
Hello friends, ଦେଖନ୍ତୁ ମୁଁ ଏଇଠି ଝୋଟି ଦେଉଛି ଦୁଆର ପାଖରେ ବୁଧବାର ଦିନ ରାତିରୁ। ଆଉ ବୁଧବାର ଦିନ ରାତିରୁ ସବୁ କାମ ନ ସାରିଲେ ସକାଳୁ କିଛି କରିହେବନି, ତ ସେଥିପାଇଁ ମୁଁ ଏମିତି ମନରୁ ବାହାର କରିକି ଯେଉଁଟା ଯେମିତି ହେଲା ଦେଇଦେଲି ଗୋଟେ ଝୋଟି। ଆଉ ଏଇଟା ମୁଁ ଘରେ ଦେଇଥିଲି ସବୁ ଦୁଆର ପାଖରେ ସବୁ ଏମିତି। ଆଉ ଏଇଠି ମୁଁ ପିତ୍ତଳ ବାସନ ସବୁ ମାଜିକି ରଖିଦେଇଛି, ବହୁତ ରାତି ହେଲାଣି। ଆଉ ଏଇଠି ମୁଁ ଦେଖନ୍ତୁ ଗୁରୁବାର ଦିନ ସକାଳୁ ସକାଳୁ ଏଇଠି ବାହାରେ ଦୀପ ଲଗେଇକି ମାଆଙ୍କୁ ଆବାହନ କରିଛି ଆଉ ଫୁଲ ସବୁ ଦେଇଦେଇଛି। ଏବେ ଯିବି ଠାକୁର ପୂଜା କରିବି। ଆଉ ଏଇଠି ମୁଁ ଦେଖନ୍ତୁ ବାଳ ଭୋଗ ବି କରିଦେଇଛି, ଆଳତି ଦେଇଦେଇଛି ମାଆଙ୍କୁ। ସବୁ ମୋର ସକାଳର ଭୋଗ ସରିଲା। ଆଉ ମୁଁ ଏବେ ଅନ୍ନ ଭୋଜନ ପାଇଁ ସବୁ ready କରିବି ଆଉ ରୋଷେଇବାସ ସବୁ କରିବାକୁ ପଡ଼ିବ। ଆଉ ମାଆଙ୍କୁ ବସେଇ ଦେଇଛି ମୁଁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା'। ଆଉ ତ ଏମିତି ମୋର ଏବେ ବାଳ ଭୋଗ ସରିଗଲା, ତାପରେ ତୁଳସୀ ପୂଜା କରିବି। ଆଉ ତୁଳସୀ ପୂଜା ସରିଲା ପରେ ରୋଷେଇ ସବୁ କରିବି। ଆଉ ରୋଷେଇ କରିକି କ'ଣ ପୂଜା କରିବି ମୁଁ ଆପଣମାନଙ୍କ ସହିତ share କରିବି। ତୁଳସୀ ପାଖରେ ଦେଖନ୍ତୁ ମୁଁ କେତେ ସୁନ୍ଦର ଝୋଟି ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୁଁ ପୂଜା କରିଦେଇଛି ତୁଳସୀ ପାଖରେ ବି, ଆଉ ଶୁଖିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସେପଟ ବାଲକୋନିରେ ବି ଦେଇଥିଲି, ମୋର ଆଉ ମନେ ନାହିଁ video କରିବାକୁ। ଏମିତି ଘରେ ଟିକେ ଟିକେ ଦେଇଥିଲି ସବୁ ଜାଗାରେ, ଆଲମିରା ପାଖରେ ଏଠି ସେଠି ସବୁ ଏମିତି ଦେଇଥିଲି। Hello friends, ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମାଣବସା ଗୁରୁବାରର ଦ୍ୱିତୀୟ ପାଳି ପୂଜା। ଆଉ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବେ ଦେଖନ୍ତୁ ମୁଁ ସବୁ ଆଜି ଖାଲି ପୋଳି ପିଠା ଆଉ ବରା ପିଠା କରିଛି ଆଉ ସେମିଆ କ୍ଷୀରି କରିଛି। ଆଉ next ପାଳି ତ ଉଜାବନା କରିବି, next ପାଳି ସବୁ ପୂଜା କରିବି, ଭଲରେ ପିଠା ସବୁ କରିବି। ତ friends ଦେଖନ୍ତୁ ଆଉ କେମିତି କ'ଣ ମୋର ପୂଜା ଲାଗୁଛି ଆପଣମାନେ ଲେଖିକି ମୋତେ ଜଣାଇବେ। Hope ସମସ୍ତଙ୍କୁ ଭଲ ଲାଗୁଛି। ଆଉ ସମସ୍ତେ କେମିତି କ'ଣ ପୂଜା କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୋର ପୂଜା ସରିଲା। ଆଉ ଏବେ ମୁଁ ଟିକେ କିଛି ସମୟ ପାଇଁ ଠାକୁରଙ୍କୁ ଛାଡ଼ିଦେବି। ଟିକେ ସମୟ ପରେ ମୁଁ ଟିକେ ଭୋଗ ଲଗାଇଲା ପରେ ଏବେ ଟିକେ କବାଟ ବନ୍ଦ କରି ଯିବୁ ସିଆଡ଼େ, ଆଉ ତାପରେ ଆମେ ଆସିବୁ।
ତ friends, ଆଜିର ପୂଜା ସରିଲା ମୋର। ଆଉ ଇଭିନିଂରେ ମୁଁ fruits ପୂଜା କରିକି ମାଆଙ୍କୁ ଉଠେଇବି। ଆଉ ଦେଖିଲେ ଆପଣମାନେ, ମୋର second ପାଳି ଗୁରୁବାର ପୂଜା, ମାଣବସା ଗୁରୁବାର ପୂଜା ସରିଲା। ଆଉ ଆର ପାଳିରେ ମୁଁ ଚାଉଳ ଭୋଗ କରିବି ମାଆଙ୍କ ପାଖରେ, ମାଣରେ ଚାଉଳ ରଖିକି ପୂଜା ହେବ। ଆଉ ତ ସେଥିରେ ମୁଁ ଉଦଯାପନା କରିବି। Hope ଆଜିର ମୋର ଏ ପୂଜା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ please like କରିବେ, ମୋ ଚ୍ୟାନେଲକୁ subscribe କରିବେ। ପ୍ରଥମ ଥର ଆମେ ଦେଖୁଥିବେ ଯଦି please subscribe କରିବେ ଆଉ ପାଖରେ ଥିବା bail ଆଇକନ୍କୁ press କରିବେ, ତ ମୋର ନୂଆ ନୂଆ video notification ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଜିର ଭିଡ଼ିଓଟା ମୁଁ ଏଇଠି and କରୁଛି, ରହିଲି, bye bye, take care, thank you, ନମସ୍କାର, ଜୟ Jagannath, ଜୟ ମା Lakshmi.